ନମସ୍କାର, ଟୁଡେ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରମେଶ। ଆସନ୍ତୁ ନଜର ପକାଇବା ଆଜିର କେତେକ ମୁଖ୍ୟ ଖବର ଉପରେ।
ଭାଇ, କ'ଣ କହିବେ? ଆଜି ସାଇ କୃପା କଳାକେନ୍ଦ୍ର ତରଫରୁ ଆୟୋଜନ କରାଯାଇଛି ଫଙ୍କସନ୍।
ସାଇ କୃପା କଳାକେନ୍ଦ୍ର ତରଫରୁ ପ୍ରତ୍ୟେକ ବର୍ଷ ନ୍ୟାସନାଲ୍ ଲେଭେଲ୍ କମ୍ପିଟିସନ୍ ଆୟୋଜନ କରାଯାଇଥାଏ। ବିଶେଷ କରି ଏ କମ୍ପିଟିସନ୍ ଦିନେ ଭୁବନେଶ୍ୱରରୁ ଷ୍ଟାର୍ଟ ହେଇଥିଲା, କିନ୍ତୁ ବର୍ତ୍ତମାନ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଆସୁଛନ୍ତି। ଏପରିକି ଅନଲାଇନ୍ରେ ବି ଆଉଟସାଇଡ଼୍ ଅଫ୍ ଓଡ଼ିଶାରୁ ବହୁତ ଏଣ୍ଟ୍ରିଜ୍ ଆସିଥିଲା। ସେଥିପାଇଁ ଏଇ ଇନଷ୍ଟିଟ୍ୟୁଟ୍ ତରଫରୁ, ଅନୁଷ୍ଠାନ ତରଫରୁ ଆମେ ଇନ୍ସପାୟାର୍ଡ଼ ହେଇଥିଲୁ କି ପିଲାମାନେ ଯେଉଁମାନେ ବାହାରେ ସ୍କୋପ୍ ପାଉନାହାନ୍ତି, ସେମାନେ ମଧ୍ୟ ଭୁବନେଶ୍ୱର ଏବଂ ଓଡ଼ିଶାର କଣ୍ଟେଷ୍ଟେଣ୍ଟ ସହିତ ପାର୍ଟିସିପେଟ୍ କରନ୍ତୁ। ଆଉ ବହୁତ ବହୁତ thanks ଜଣେଇବି ଜ୍ୟୋତି ମ୍ୟାଡ଼ାମକୁ, ପିଲାମାନଙ୍କ ପାଇଁ ପ୍ରତ୍ୟେକ ବର୍ଷ, ବିଶେଷ କରି ସମର ସିଜନ୍ ଯେତେବେଳେ ପିଲାମାନେ ସ୍କୁଲରୁ ଯେଉଁ ଛୁଟି ମିଳେ, ଯେଉଁ ସେଇ ଟାଇମ୍ ଯେଉଁ ହଲିଡ଼େ ରହେ, ସେଇ ଟାଇମ୍ରେ ପିଲାମାନଙ୍କୁ ଗୋଟେ ପ୍ଲାଟଫର୍ମ ଦିଅନ୍ତି, ସେମାନଙ୍କୁ ସୁଯୋଗ ଦିଅନ୍ତି ଯେ ସେମାନେ ନିଜ ଟ୍ୟାଲେଣ୍ଟ ଦେଖାଇ ପାରିବେ। ଆଶା କରୁଛି ଏଇ କମ୍ପିଟିସନ୍ର ପ୍ଲାଟଫର୍ମ ଷ୍ଟାଣ୍ଡାର୍ଡ଼ ଆଗକୁ ଏଇଭଳି ଭାବରେ ବଢ଼ିବ ଆଉ ସମସ୍ତେ ପାର୍ଟିସିପେଟ୍ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ।
କଳାକେନ୍ଦ୍ର ତରଫରୁ ଆଜି ଫଙ୍କସନ୍ କରାଯାଉଛି, ଆପଣ ଆସିଛନ୍ତି, କ'ଣ କହିବେ, କେମିତି କ'ଣ ଥିଲା?
ଶୁଭ ସନ୍ଧ୍ୟା। ମୋର ସମସ୍ତଙ୍କୁ ଶୁଭ ଅଭିନନ୍ଦନ। ସାଇ କୃପା ଆଜି ଜ୍ୟୋତି ମ୍ୟାଡ଼ାମ ଆମର ପ୍ରିନ୍ସିପାଲ ଅଛନ୍ତି, ତାଙ୍କ ନେତୃତ୍ୱରେ ଆଜି ଯେଉଁ ପ୍ରକାର ପ୍ରୋଗ୍ରାମ ସବୁ ଚାଲୁଛି, ଆମେ ଦେଖୁଛୁ ଯେ ସାରା ଭାରତକୁ ମଧ୍ୟ ସେ ସବୁ ଜାଗାରେ ଇଭେଣ୍ଟ ମ୍ୟାନେଜଠୁ ଆରମ୍ଭ କରି, ବିଭିନ୍ନ ପ୍ରକାର ଓଡ଼ିଶୀଠୁ ଆରମ୍ଭ କରି, ମଡ଼ର୍ଣ୍ଣଠୁ ଆରମ୍ଭ କରି, ସିନେମାଠୁ ଆରମ୍ଭ କରି ସବୁ କ୍ଷେତ୍ରରେ ଆଗେଇ ନେବା ପାଇଁ ତାଙ୍କର ଯେଉଁ ସ୍ୱପ୍ନ କେବଳ ସାକାର ହେଲେ ସାଇ କୃପାର ଯେଉଁ ଇନଷ୍ଟିଚ୍ୟୁଟ୍ ସାରା ଓଡ଼ିଶାରେ ଯେଉଁ ପ୍ରକାର ତାଙ୍କର ଇଚ୍ଛାଶକ୍ତି ଅଛି, ସେ ସାରା ଓଡ଼ିଆ ଅସ୍ମିତାକୁ ଆଗେଇ ନେବା ପାଇଁ ତାଙ୍କର କଠୋର ପରିଶ୍ରମ ସଫଳତା ମିଳିବା ପାଇଁ ଆମେ ସମସ୍ତେ ତାଙ୍କୁ ସ୍ୱାଗତ କରୁଛୁ, ଧନ୍ୟବାଦ ଦେଉଛୁ। ଭଗବାନ ମଙ୍ଗଳ କରନ୍ତୁ, ଆହୁରି ଆଗେଇ ଆଗେଇ ଚାଲିଛୁ। ମ୍ୟାଡ଼ାମ କିଛି କହିବେ?
ଶୁଭ ସନ୍ଧ୍ୟା, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ମୟୀ ମହାପାତ୍ର। ତ ସାର୍ ତ ମୋ ବିଷୟରେ ବହୁତ କିଛି କହିଲେ, କିନ୍ତୁ ମୁଁ ବି ସାର୍ଙ୍କଠୁ କିଛି ଶିଖିବାକୁ ପାଉଛି ଯେ ସ୍ୱାର୍ଥ ଭାବନା ନ ରଖିକି କେମିତି ଆମେ ସମାଜର ସେବା କରିବା, କେମିତି ଆମେ ସମସ୍ତଙ୍କୁ ଗୋଟେ ଇମ୍ପ୍ରୁଭମେଣ୍ଟ କରିବେ, ସେଥିପାଇଁ ଆମେ ଗୋଟେ ଏଇଟା ଆମର ପ୍ରଚେଷ୍ଟା। ତେଣୁ ସେଇ ଭାବନାରେ ଆଉ ସେଇ ଧାରାରେ ମୁଁ ଚାଲିଛି। ଆଗକୁ ଦେଖାଯାଉ କେମିତି କ'ଣ ହେଉଛି, କିନ୍ତୁ ମୋର ସବୁ ପିଲାଙ୍କୁ କେମିତି ଏନକରେଜମେଣ୍ଟ କରିବି, ଡ୍ୟାନ୍ସ ହେଲା କି ଗୀତ ହେଲା କି ମଡ଼େଲିଂ ହେଲା, ସେଇ କ୍ଷେତ୍ରରେ ମୁଁ ମୋର କାର୍ଯ୍ୟକ୍ରମ ଜାରି ରଖିଛି। ଆଉ ପ୍ରକାଶ ସାର୍ ସେଥିରେ ସହଯୋଗ କରୁଥିବାରୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଆଉ ଆମର ମିଡ଼ିଆ ଭାଇମାନେ ସବୁବେଳେ ବି ସହଯୋଗ କରୁଛନ୍ତି, ଆମକୁ ଏମିତି ଆସି ଉତ୍ସାହ ଦେଉଛନ୍ତି। ଏଇଟା ଗୋଟେ ବହୁତ ମାନେ ଗର୍ବର କଥା। ଆଉ ସମସ୍ତଙ୍କୁ ମୋର ବହୁତ ବହୁତ ଧନ୍ୟବାଦ।